ଆହ୍ୱାନକୁ ବିରୋଧୀଙ୍କ ପ୍ରଶ୍ନ। ବିଜେପି କହିଛି, 20 ବର୍ଷ ଶାସନରେ ରହିବା ପରେ ଏବେ ଦୁର୍ନୀତି ବିରୋଧରେ ଆହ୍ୱାନ ଦେବା ହାସ୍ୟାସ୍ପଦ। ଆଉ କଂଗ୍ରେସର କହିବା ହେଉଛି, ନବୀନଙ୍କ ଘୋଷଣା ଏକ ଆଇୱାସ୍। ହେଲେ ବିଜେଡି କହିଛି, ସମସ୍ତେ ସମ୍ପତ୍ତି ତାଲିକା ଦେଲେ ସ୍ୱଚ୍ଛତା ଆସିବ ଏବଂ ଭଲ ପରମ୍ପରା ସୃଷ୍ଟି ହେବ। ଆଉ ପୂର୍ବତନ ପ୍ରଶାସକଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବ।
ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ।
ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନେତା, ମନ୍ତ୍ରୀ, ସରକାରୀ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। 20 ବର୍ଷ ଶାସନରେ ରହିବା ପରେ ବି କେମିତି ଦୁର୍ନୀତି ରହିଛି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଯେତେବେଳେ ଭ୍ରଷ୍ଟାଚାର ବିରୋଧୀ କଥା କୁହନ୍ତି, ସେତେବେଳେ ଲଙ୍କାରେ ହରିଶବ୍ଦ ଭଳି ଶୁଣାଯାଏ। ଗତ 10-12 ବର୍ଷ ଭିତରେ ରାଜ୍ୟରେ ଅନେକ ଦୁର୍ନୀତି ଦେଖିଛି। ଡାଲି ଦୁର୍ନୀତିରେ କିଏ ଦୋଷୀ ଏବଂ କିଏ ଧରାପଡ଼ିଲା? ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତିରେ କିଏ ଦୋଷୀ ପ୍ରମାଣିତ ହେଲା ଏବଂ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି? ଦୁର୍ନୀତି ହଟାଇବା ପାଇଁ ସରକାରଙ୍କ କୌଣସି ଯୋଜନା ନଥିବା କହିଛି ବିଜେପି। ସେହିପରି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ କହିବା ହେଲା, ଏବେ ଗୋଡ଼ ତଳୁ ମାଟି ଖସିଯାଉଛି, ତେଣୁ ଲୋକଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦେବାକୁ ସମ୍ପତ୍ତି ତାଲିକା ଦେବାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଯୋଉ ଯୋଉ ବଡ଼ ଭ୍ରଷ୍ଟାଚାର ହେଇଛି ଏ ରାଜ୍ୟରେ, ସେ ଭ୍ରଷ୍ଟାଚାର ବିରୁଦ୍ଧରେ କୌଣସି ପଦକ୍ଷେପ, ଗୋଟିଏ ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇଥିବା ଜଣେ ମୁଖ୍ୟମନ୍ତ୍ରୀ ଯଦି ଆଜି ଭ୍ରଷ୍ଟାଚାର ବିରୁଦ୍ଧରେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି ବୋଲି କହିବେ, ଇଏ ବାସ୍ତବରେ ଏକ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଗୋଡ଼ ତଳୁ ମାଟି ଖସୁଛି ଏବଂ ସେଇଥିପାଇଁ ଚିତ୍କାର ଅଧିକ ଭାବରେ ହେଉଛି ଏବଂ ଅଧିକ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିକି କେମିତି ଆଉ ଗୋଟେ ନିର୍ବାଚନକୁ ହାତେଇବା ସେ ନିଷ୍ପତ୍ତି କରୁଛନ୍ତି। ସେଇଟା ତାଙ୍କର ଦିବା ସ୍ୱପ୍ନ ହେବ।
ହେଲେ ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଯାହାକୁ କାମଳ ହୋଇଥାଏ ତାକୁ ସବୁ ହଳଦିଆ ଦେଖାଯାଏ। ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ରହିଆସିଛି। ବର୍ତ୍ତମାନ ଏହା ଏକ ଭଲ ପରମ୍ପରା ସୃଷ୍ଟି କରିବ, ଯାହାଦ୍ୱାରା ସ୍ୱଚ୍ଛତା ଆସିପାରିବ। ଅବସରପ୍ରାପ୍ତ ପ୍ରଶାସକ ବିଜୟ ପଟ୍ଟନାୟକ କହିଛନ୍ତି ଯେ ପୂର୍ବରୁ ମଧ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଶାସନ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବ।
ସେଠି ତ କୁହାହେଇନି ବିଜେଡି ଖାଲି ଯେଉଁ ମାନେ କି ବିରୋଧୀ ଦଳ ବୋଲି କୁହାହେଇନି। ତେଣୁ ସେମାନେ ସମସ୍ତେ କେହି ସନ୍ଦେହର ଆମେ ତ କାହାକୁ କି କାହାକୁ କରୁନି। ଯେଉଁମାନେ କିନ୍ତୁ ଆଇନଗତ ଭାବରେ ଯେଉଁମାନେ ରହିବେ, ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ।
ବହୁତ ସମ୍ପତ୍ତି ବେନାମୀରେ ଥାଏ। ବେନାମୀ ସମ୍ପତ୍ତି ପାଇଁ ଅନ୍ୟ ବ୍ୟବସ୍ଥା କରିବା ପାଇଁ ହେବ, ତା ପାଇଁ ଅହରହ ସଂଗ୍ରାମ କରିବା ପାଇଁ ହେବ, ତା ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ କରିବା ପାଇଁ ହେବ, ସ୍କ୍ୱାଡ୍ ଫର୍ମେସନ୍ କରିବା ପାଇଁ ହେବ, ଲୋକଙ୍କର ଯେଉଁ ସମ୍ପତ୍ତି ତା ଉପରେ ଆଖି ରଖିବା ପାଇଁ ହେବ। ସିଏ ଗୋଟେ ଭିନ୍ନ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିବେ ଏବଂ ତାହା ସାର୍ବଜନୀନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ କୌଣସି ସ୍ଥାନରେ ଧାର୍ଯ୍ୟ